ହଁ ଆକାଶ, ସେଦିନ ରାତିରେ ତୋର କ'ଣ ହେଲା?
କୁହ ଆକାଶ, ତମର କ'ଣ ହେଇଥିଲା?
ନା, ମୋର କିଛି ମନେ ପଡ଼ୁନି, ମୁଁ କିଛି ମନେ ପକେଇ ପାରୁନି। ଖାଲି ଏତିକି ମନେ ଅଛି, ମୁଁ ସେଦିନ ଘରକୁ ଫେରୁଥିଲି, କିଛି ଲୋକ ମୋତେ ଘେରିଗଲେ। ତାପରେ ସେମାନଙ୍କ ସହିତ ମୋର ମାଡ଼ଗୋଳ ହେଲା। ଗୋଟେ ଗାଡ଼ିରେ ପକେଇ ଗାଡ଼ି ସହିତ ମୋତେ ଖାଲକୁ ସେମାନେ ଠେଲିଦେଲେ।
ହଁ, ଓ ଏଇସବୁ କାମ କରିଥିଲା ସେ ଧୋକେବାଜ ମିଲନ, ବଦମାସ କୋଠିକାର।
ହଁ, ସେଦିନ ମିଲନ ଆଉ ପୂଜାର ଏନଗେଜମେଣ୍ଟ ଥିଲା, ଆଉ ମୁଁ ଏ କଥା ଘରକୁ ଜଣାଇବା ପାଇଁ ଚାହୁଁଥିଲି କି ପୂଜା ସହିତ ଯେମିତି ମିଲନର ବାହାଘର ନ ହଉ, କାହିଁକି ନା ମିଲନ ଗୋଟେ ବହୁତ ବଡ଼ ଫ୍ରଡ୍।
ଆମେ ମିଲନ ବିଷୟରେ ସବୁ ଜାଣିପାରିଥିଲୁ। ଖାଲି ମିଲନ ନୁହଁ, ଏଇ କେସ୍ରେ ଚାରୁ ବି ବରାବର ସାମିଲ ଥିଲା। ଆଉ ଏଇ ସବୁ ପଛରେ ଚାରୁ ହିଁ ଥିଲା ମାଷ୍ଟର ମାଇଣ୍ଡ। ଚାରୁ ଚାହୁଁଥିଲା ପରୀର ସର୍ବନାଶ କରିଦେବ ଆଉ ଆମ ଘରକୁ ବର୍ବାଦ କରିଦେବ। ସିଏ ହିଁ ମିଲନକୁ ହାତ କରି ଏ ଘରକୁ ପଠେଇଥିଲା।
ଭାଇ, ତୁ ହଠାତ୍ ମନ୍ଦିରରେ କେମିତି ପହଞ୍ଚିଲୁ? ଆଉ ତା ଆଗରୁ ତୁ କୋଉଠି ଥିଲୁ?
ମୁଁ କିଛି ବି ମନେ ପକେଇ ପାରୁନି ପୂଜା, ମୋର କିଛି ବି ମନେ ପଡ଼ୁନି। କୋଉଠି ଥିଲି, କାହା ସହିତ ଥିଲି, କିଛି ବି ମୋର ମନେ ପଡ଼ୁନି।
ବୋଧେ ମୁଣ୍ଡରେ ମାଡ଼ ଲାଗିବା କାରଣରୁ ସିଏ ତା ପାଷ୍ଟକୁ ଭୁଲି ସାରିଛି। କିଛି କଥା ନାହିଁ, ଧୀରେ ଧୀରେ ମନେ ପଡ଼ିଯିବ।
ଆକାଶ, ଆମ ପାଖରେ ସବୁଠୁ ବଡ଼ କଥା ହେଲା ତୁ ଫେରି ଆସିଛୁ। ସବୁଠୁ ତ ବେଶୀ ଦୁଃଖ ପରି ଭୋଗିଛି। ଦିନ ରାତି ତୋରି କଥା ଭାବି ଭାବି ସେ ଦିନ କାଟୁଥିଲା। ସେ ଜାଣିପାରିଥିଲା ତୁ ଦିନ ନା ଦିନେ ଫେରି ଆସିବୁ। ହେଲେ ଦେଖିଲୁ ନା ବାବା, କେମିତି ଚମତ୍କାର ହେଇଗଲା।
ହଁ, ପରୀ ମୋ ପାଇଁ ବହୁତ ଅପେକ୍ଷା କରିଥିଲେ। ଆଚ୍ଛା, କିନ୍ତୁ ମୁଁ କୋଉଦିନ ଫେରିବି ସେଥିପାଇଁ ନୁହେଁ, ବରଂ ମୁଁ କେମିତି ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବି ସେଇ ଦିନକୁ। ଆଉ ମୁଁ ନ ରହିଲେ ସେ ବାଦଲକୁ ଖୁସିରେ ବାହା ହେଇପାରିଥାନ୍ତେ।
ଆକାଶ, ତୁ ଏମିତି କଣ କହୁଛୁ? ଏ କଥା ସତ ନୁହେଁ ବାବା।
ମା, ଯଦି ଏ କଥା ସତ ନୁହେଁ, ତାହେଲେ ଆଜି ମନ୍ଦିରରେ ପହଞ୍ଚିଲା ବେଳେ ମୁଁ ଯାହା ଦେଖିଲି, ଯାହା ମୋ ଆଖିରେ ଦେଖିଲି, ସେସବୁ କ'ଣ ଥିଲା? ମୁଁ ଯଦି ଆଜି ଠିକ୍ ସମୟରେ ପହଞ୍ଚି ନଥାନ୍ତି, ତାହେଲେ ପରୀ ସହିତ ବାଦଲର ବାହାଘରଟା ପୁରା ସରିଯାଇଥାନ୍ତା। ପରୀ ତ ଭାବି ନେଇଥିଲେ ମୁଁ ମରିଯାଇଛି ବୋଲି।
ଆକାଶ, ଏଥିରେ ପରୀର କିଛି ବି ଦୋଷ ନାହିଁ। ସେ ବାଦଲକୁ ବାହା ହେବା ପାଇଁ କେବେ ବି ରାଜି ହେଉନଥିଲା। ଆମେ ସମସ୍ତେ ତାକୁ ରାଜି କରିବା ପାଇଁ ବାଧ୍ୟ କରିଥିଲୁ।
ନା ମା, ସତ କଥା କେହି ବି ଜାଣିନି। ସତ କଥାଟା ହେଲା, ବାଦଲ ପ୍ରଥମ ଦିନରୁ ପରୀକୁ ଭଲ ପାଉଥିଲା, ଆଉ ସେ ସବୁବେଳେ ଚାହୁଁଥିଲା କି କୌଣସି ହାଲତରେ ସେ ପରୀକୁ ନିଜର କରିବା ପାଇଁ। ଆଉ ମୁଁ ଯେତେବେଳେ ଚାଲିଗଲି, ତା ରାସ୍ତା ତା ପାଇଁ ଖୋଲା ହେଇଗଲା। ତୁ କାହାଙ୍କ କଥା କହୁଛୁ? ପରୀଙ୍କ କଥା। ମା, ପରୀ ଛୋଟ ପିଲା, ଏମିତି କିଏ ତାଙ୍କ ଉପରେ ଚାପ ପକେଇଦେଲେ ସେ ତା କଥା ମାନିଯିବ? ତମଠୁ ମୁଁ ଏଇଆ ଆଶା କରିନଥିଲି ପରୀ। ତମ ଉପରେ ମୋର ଯୋଉ ବିଶ୍ୱାସ ଥିଲା, ଯୋଉ ଭରସା ଥିଲା ମୋର, ତମେ ତାକୁ ଭାଙ୍ଗି ରୁଜି ଚୁରମାର କରିଦେଇଛ। ବିଶ୍ୱାସଘାତକତା କରିଛ ତମେ ମୋତେ। ଆମ ଭଲ ପାଇବା, ଆମ ସମ୍ପର୍କର ମୂଳଦୁଆକୁ ତମେ ଦୁର୍ବଳ କରିଦେଇଛ, ମାଟିରେ ମିଶେଇ ଦେଇଛ ତାକୁ।
ପରୀ,
ଭାଉଜ।
ମା, ଆକାଶ ଏମିତି କଣ କହି ଚାଲିଗଲେ?
କଥାରେ କହନ୍ତି ନା, ଯେମିତି କର୍ମକୁ ସେମିତି ଫଳ। ସବୁ ଭଲ ମନ୍ଦ କର୍ମର ଫଳ ଏଇଠି ଭୋଗିବାକୁ ପଡ଼େ। ଆଜି ପର୍ଯ୍ୟନ୍ତ ପରି ତମେ ଖାଲି ଅନ୍ୟମାନଙ୍କ ଭଲ ପାଇବା ଉପରେ ଆଖି ପକେଇଛ, ତାକୁ ଛଡ଼େଇ ନେଇଛ। ଆଗ ଚାରୁର ଆଉ ତାପରେ ଲୋପାର, ଏବେ ତମ ଦୁର୍ଭାଗ୍ୟ। ତମ ଗାଲରେ କେମିତି ଚଟକଣା ମାରିଲା ଦେଖିଲ? ସେପଟେ ବାଦଲ ତମ ହାତରୁ ଗଲେ, ଆଉ ଏପଟେ ଆକାଶକୁ ଆଉ ଥରେ ପାଇବି ହାତ ଛଡ଼ା କରିଦେଲ। ତମକୁ ଦେଖିଲେ ନା ପରି ଏତେ ବଡ଼ ଦୟା ଲାଗୁଛି।
କେମିତି ଅଛୁ ଆକାଶ?
ବଞ୍ଚିଛି ଆଉ ପୁରାପୁରି ଭଲ ଅଛି, କିନ୍ତୁ ମତେ ତ କାହିଁ ଲାଗୁନି ତୁ ମତେ ଦେଖି ଖୁସି ଥିଲା ଭଳି। ଆଚ୍ଛା, ଆଜି ମୋ ସ୍ତ୍ରୀ ପରୀ ସହିତ ତୋ ବାହାଘର ଥିଲା ନା? କିନ୍ତୁ ଅଫସୋସ ଏଇଆ, ଠିକ୍ କ୍ଲାଇମ୍ୟାକ୍ସ ସମୟରେ ଆସି ମୁଁ ପହଞ୍ଚିଗଲି ଆଉ ପରୀ ତୋର ହଉ ହଉ ରହିଗଲା। So sad, so sad. But mind it, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ଫର୍ଦର ମୋ ସ୍ତ୍ରୀ ପରୀକୁ କେବେ ନିଜ ମନକୁ ଆଣିବାକୁ ଚେଷ୍ଟା କରିବନି, କାହିଁକି ନା ପରୀ କେବଳ ଆକାଶର, ଆଉ ସାରା ଜୀବନ ସେ ଆକାଶର ହିଁ ରହିବ। Is that clear?
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ଅନିରୁଦ୍ଧ ପୋଟଳ ଆଳୁ ତରକାରୀ ବହୁତ ଭଲ ପାଆନ୍ତି। ଆଜି ମୁଁ ତାଙ୍କ ମନପସନ୍ଦର ତରକାରୀ କରିଛି, ଦେଖିଲେ ବହୁତ ଖୁସି ହେଇଯିବେ। ସେ ଦୁଇ ଜଣ ଏତେବେଳକୁ ତ ଫେରି ଆସିବା କଥା, ଏତେ ଡେରି କ'ଣ ପାଇଁ କରୁଛନ୍ତି? ମୀରାକୁ ଫୋନ୍ କଲେ ଜଣାପଡ଼ିଯିବ।
ମା ଯଦି ଏବେ ଅନିରୁଦ୍ଧଙ୍କ କଥା ପଚାରିବ ତାହେଲେ ମୁଁ ତାକୁ କି ଉତ୍ତର ଦେବି? ହ୍ୟାଲୋ ମା।
ଆରେ ମୀରା, ଏତେ ଲେଟ୍ କ'ଣ ପାଇଁ ହେଲା ଫୋନ୍ ଉଠେଇବା? ହଁ ଛାଡ଼, ଫୋନ୍ ଉଠେଇଲେ ବହୁତ ଭଲ ହେଲା। ଆରେ ବର୍ତ୍ତମାନ ତୁମେ କୋଉଠି? ଡେରି ହେଲା ତ ସେଇଥିପାଇଁ ଫୋନ୍ଟା ମୁଁ ଲଗେଇଦେଲି। କିଛି କହିଲାନି, ଫୋନ୍ଟା କାଟିଦେଲା। ଆରେ ମା, ତୁ ଆସିଗଲୁଣୁ? ମୀରା।
ହଁ ମା।
ତୁ ଏକା ଆସିଲୁ? ଅନିରୁଦ୍ଧ କାହାନ୍ତି? କାଇଁ କୋଉଠି ତ ଦେଖାଯାଉନାହାନ୍ତି।
ଅନିରୁଦ୍ଧ ମୋ ସହିତ ଆସିନାହାନ୍ତି ମା, ତାଙ୍କୁ ହଠାତ୍ ରାଉରକେଲା ଯିବାକୁ ପଡ଼ିଲା।
ରାଉରକେଲା? କିନ୍ତୁ କ'ଣ ପାଇଁ ଏମିତି ହଠାତ୍?
ଇଣ୍ଟରଭ୍ୟୁ, ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାର ଥିଲା ତ ସେ ସେଥିପାଇଁ ଯିବାକୁ ପଡ଼ିଲା। ସେ ରାଉରକେଲାରେ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲେ ତ ତାଙ୍କୁ ସେଠୁ ଡକରା ଆସିଲା, ତ ସେ ସିଧା ସିଧା ମନ୍ଦିରରୁ ସିଆଡ଼େ ପଳେଇଲେ।
ଇଣ୍ଟରଭ୍ୟୁ? ଇଏ କେମିତିକା ଇଣ୍ଟରଭ୍ୟୁ ଯେ ରାତି ରାତି ଯିବାକୁ ପଡ଼ିଲା?
ବହୁତ ଭଲ ଜବ୍ ମା, ଯଦି ସବୁ ଠିକ୍ ହେଇଗଲା
ତାହେଲେ ତାଙ୍କୁ ସେଠି ଜବ୍ ମିଳିଯିବ।
ତାମାନେ ଅନିରୁଦ୍ଧ ସେଇଠି ରହିବେ ରାଉରକେଲାରେ?
ହଁ, ଅନିରୁଦ୍ଧ ଆଉ କ'ଣ କରିପାରିବେ? ତୁ ତ ଜାଣିଛୁ ତାଙ୍କ ପାଇଁ ଜବ୍ଟା କେତେ ଜରୁରୀ। ତା ଛଡ଼ା ମା, ତୋ ଟ୍ରିଟମେଣ୍ଟ ପାଇଁ ତ ଟଙ୍କା ଦରକାର ନା? ତୁ ତ ଜାଣିଛୁ ସେଥିପାଇଁ କେତେ ଟଙ୍କା ଦରକାର।
ଠିକ୍ ଅଛି, ଅନିରୁଦ୍ଧକୁ ଯଦି ଯିବାକୁ ପଡ଼ିଲା ମୁଁ ତ ମନା କରିନି। ତାଙ୍କ ଭବିଷ୍ୟତ କଥା, ଚାକିରି ଖଣ୍ଡେ ପାଇଗଲେ ତାଙ୍କ ଅବସ୍ଥା ବଦଳିଯିବ। କେତେ ଭାବିଥିଲି ଆ ଭିତରେ ଅନିରୁଦ୍ଧ ସାଙ୍ଗରେ ତୋର ବାହାଘର ହେଇଯାଇଥାନ୍ତା, ଭଲରେ ଭଲରେ ତମ ଦୁଇ ଜଣଙ୍କର ଘର ସଂସାର ଦେଖିଥାନ୍ତି। ହେଲେ ମତେ ଆଜି ଯେମିତି ଲାଗୁଛି ମୋ ଭାଗ୍ୟରେ ଏସବୁ ଦେଖିବାକୁ ନାହିଁ ରେ ମା।
ମା, ତୁ କ'ଣ ପାଇଁ ଏମିତି ଭାବୁଛୁ କହିଲୁ? ଖାଲି ବାହାଘର କ'ଣ ଜୀବନର ସବୁ କିଛି? ଖାଲି ସଂସାର ଗଢ଼ିଲେ ହୁଏନି ମା, ତାକୁ ଭଲ ଭାବରେ ଚଳେଇବାକୁ ହୁଏ। ଆଉ ସେଥିପାଇଁ ଭଲ ଚାକିରିଟେ ନିହାତି ଦରକାର। ନହେଲେ ଅଭାବ ଅସୁବିଧାରେ ରହିଲେ ଜୀବନର ସବୁ ସୁଖ ପିତା ଲାଗେ। ମା, ତୁ ଜମା ବି ଚିନ୍ତା କରନି, ସମୟ ଆସିଲେ ବାହାଘର ଆପେ ଆପେ ହବ।
କିନ୍ତୁ ମୀରା, ମତେ ଗୋଟାଏ କଥା ଭାରି ଖରାପ ଲାଗୁଛି। ଅନିରୁଦ୍ଧ ଗଲେ ପଦୁଟିଏ ପଚାରି ଦେଇକିରି ଗଲେନି କି ଆଣ୍ଟି ମୁଁ ଯାଉଛି ବୋଲି। ମୁଁ ତାଙ୍କ ପୁଅ ଭଳି ଦେଖେ ନା।
ମା, ତୁ କ'ଣ ଜାଣିନୁ ତାଙ୍କ କଣ୍ଡିସନ କ'ଣ? ତା ଉପରେ ପୁଣି ଇଣ୍ଟରଭ୍ୟୁର ପ୍ରେସର।
ହଁ ରେ ମା, ଭଗବାନ କରନ୍ତୁ ସେ ଇଣ୍ଟରଭ୍ୟୁରେ ସଫଳ ହୁଅନ୍ତୁ। ଜାଣିଛୁ ମୀରା, ଅନିରୁଦ୍ଧ ପୋଟଳ ଆଳୁ ତରକାରୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ତାଙ୍କ ମନପସନ୍ଦର ତରକାରୀ ବନେଇଥିଲି। ସେ ତ ଆସିଲେନି, ଆଉ ଲାଭ କ'ଣ?
ମା, ଖାଲି କ'ଣ ଅନିରୁଦ୍ଧଙ୍କୁ ଭଲ ଲାଗେ ଆଉ ମୋତେ ଭଲ ଲାଗେନି? ମୋତେ ବି ଭଲ ଲାଗେ। ଚାଲ ଆମେ ମିଶିକି ଖାଇବା।
ହଉ, ତୁ ଡ୍ରେସ୍ ଚେଞ୍ଜ କରିକି ଆସ, ମୁଁ ଖାଇବାକୁ ବାଢ଼ୁଛି।
ମା, ତୁ କ'ଣ ଭାବୁଛୁ? ଆକାଶ ପରୀ ସହିତ ଏମିତି ବିହେଭ୍ କାହିଁ କଲା? କୋଉଠି ଭୁଲ ରହିଲା ପରୀର? ଆଉ ଆକାଶକୁ ଆମେ ଯେତିକି ଜାଣିଛେ, ସେ ତ ପରୀକୁ ବହୁତ ଭଲ ପାଏ, ବହୁତ ସେନ୍ସିବଲ ପିଲା ସିଏ। ପରୀ ସହିତ ତାର ବହୁତ ଭଲ ବୁଝାମଣା ବି ଅଛି। ଦୁହେଁ ଦୁହିଁଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ଭରସା କରନ୍ତି।
ପ୍ରକାଶ, ଆକାଶ ପରୀକୁ ଦୋଷ ଦଉଛି ବାଦଲ ସହିତ ତାର ବାହାଘର ପାଇଁ। ହେଲେ ସିଏ ଯଦି ପରୀକୁ ଦୋଷ ଦଉଛି, ତାହେଲେ ପରୀ ଏକା କାହିଁକି? ମୋର ବି ଦୋଷ ଅଛି, ଏ ଘରେ ସମସ୍ତଙ୍କର ଦୋଷ ଅଛି। ଆମେ ପରୀକୁ କହିଲୁ, ବାହା ହେବା ପାଇଁ ତାକୁ ରାଜି କରେଇଲୁ, ଆଉ ସେ ରାଜି ବି ହେଲା। ଏଇଥିପାଇଁ ଯେ ଆମେ ଭାବିଲୁ ଆକାଶ ଆଉ ନାହିଁ ବୋଲି। ପରୀକୁ ବହୁତ ବାଧିଛି ପ୍ରକାଶ, ବହୁତ ଭାଙ୍ଗି ପଡ଼ିଛି ବିଚାରୀ।
ଆକାଶ ଏବେ ଶୁଣିବା ମୁଡ୍ରେ ନାହିଁ ମା। ତାକୁ ଯେତେ ବୁଝିଲେ ବି କିଛି ଲାଭ ହବନି। ମା, ମୁଁ କ'ଣ ଭାବୁଥିଲି କହିଲୁ? ପରୀ ଆଜି ରାତିରେ ପୂଜା ରୁମ୍ରେ ଶୁଅନ୍ତୁ। ଦିନେ 2 ଦିନ ଭିତରେ ଆକାଶର ରାଗଟା ଥଣ୍ଡା ହେଇଯିବ ଆଉ ସେ ପ୍ରକୃତ କଥାଟା ବୁଝିପାରିବ। ଏବେ ଯଦି ଆମେ ତା ସହିତ ଯୁକ୍ତି କରିବା କି ତାକୁ କିଛି ଜୋର ଦେବା, ତାହେଲେ ହୁଏତ ତା ମୁଣ୍ଡରେ ପ୍ରେସର ପଡ଼ିପାରେ
ଦେଖିବା, ଆଶା ତ କରିବା ସବୁ ଭଲ ହଉ, ସବୁ ଠିକ ହେଇଯାଉ। ହେଲେ ପ୍ରକାଶ, ମୁଁ ଚାହେଁ ମୋ ଆକାଶ ଆଉ ପରି ଭିତରେ ସବୁ ଠିକ ହେଇଯାଉ, ସେମାନେ ହସ ଖୁସିରେ ରୁହନ୍ତୁ, ପୁଣି ସେମାନଙ୍କର ସେ ଭଲ ପାଇବା ରହୁ।
ମା, ତୁ ମନ ଖରାପ କରନି। ତୁ ଦେଖିବୁ, ତୁ ଯାହା ଚାହୁଁଛୁ ଏକ୍ଜାକ୍ଟଲି ସେଇଆ ହିଁ ହବ। ସେମାନଙ୍କ ଭିତରେ ମାନ ଅଭିମାନ ବେଶୀ ଦିନ ରହିବନି ମା। ଚାଲ ଶୋଇବୁ।
ସମସ୍ତଙ୍କ ମୁହଁରେ ସେଇ ଆକାଶ କଥା, ନା ମୋ କଥା କେହି କହୁଛନ୍ତି ନା ଭାବୁଛନ୍ତି। ଯେମିତି ମୋର କିଛି ଭ୍ୟାଲୁ ନାହିଁ, ମୋ ମନକୁ କଷ୍ଟ ହେଇନି, ମତେ ଆଘାତ ଲାଗିନି। ଆକାଶ ପୁଣି ଥରେ ମୋଠୁ ସବୁ କିଛି ଛଡ଼େଇ ନେଲା। ମୋ ଖୁସି, ମୋ ଭଲ ପାଇବା, ମୋ ପରୀକୁ, ସବୁ କିଛି, ସବୁ କିଛି ଛଡ଼େଇ ନେଲା।
ମତେ କେତେ ଖରାପ ଲାଗୁଛି ତମେ ଇମାଜିନ୍ ବି କରିପାରିବନି ମାମା। ମୁଁ ଚାହୁଁଥିଲି ବାଦଲ ଆଉ ପରୀ ବାହା ହବାଟା ଆକାଶ ନିଜ ଆଖିରେ ଦେଖନ୍ତୁ। କ'ଣ ହେଲା? ମୋର ଗୋଟେ ହିସାବ ବାକି ରହିଯାଇଥିଲା, ଆଉ ଏଇଟା ଗୋଟେ ଭଲ ସୁଯୋଗ ଥିଲା। ସୁଧ ମୂଳ ସବୁ ଅସୁଲ ହେଇଯାଇଥାନ୍ତା।